ତ ଇଏ ହେଲା ପାର୍କିଂ ଟେଷ୍ଟ, ଏପଟରେ ବାଇକ୍ ଟେଷ୍ଟ, ବାଇକ୍ ବତେଇ ପାରିବି। ଚାଲନ୍ତୁ, ଏପଟେ ଦେଖିଦିଅନ୍ତୁ ସ୍କୁଲ ଏରିଆ। ଏବେ ଚାଲିନି ଏପଟେ ବସ୍, ଲରି, ଇଏ ଡ୍ରାଇଭିଂ। ଫାଇନାଲି ମୁଁ ଗାଡ଼ି ଭିତରକୁ ଆସିଗଲି। କ୍ଲାସ୍ ଭିତରେ ଆଲାଉ ନାହିଁ କ୍ୟାମେରା, ତ ମଉକାରେ ଚୌକା ମାରି ମୁଁ ଭିଡ଼ିଓ ବନେଇଦେଲି ଖାସ୍ ଆପଣମାନଙ୍କ ପାଇଁ। ସିଷ୍ଟମ୍ ଦେଖନ୍ତୁ। Hi guys, what's up? Welcome to my another vlog. ତ ଫାଇନାଲି ମୁଁ ଆସି driving school, excellent driving school ପାଖରେ ଆସି ପହଞ୍ଚିଗଲି। ତ ଆପଣ ଦେଖିପାରୁଥିବେ ଏକ୍ସିଲେଣ୍ଟ ସ୍କୁଲ ଡ୍ରାଇଭିଂ। ତ ଏବେ ଚାଲ ଯିବା ଭିତରକୁ, ସ୍କୁଲ ଭିତରକୁ ଆମେ ଯିବା। ତ ସ୍କୁଲ ଭିତରକୁ ଗଲା ପରେ ତ ଫୁଲ୍ ଡ୍ରାଇଭିଂ କ୍ଲାସ୍ ସେଣ୍ଟର ବି ଦେଖେଇବି। ତ ଭିଡ଼ିଓ ବିନା ସ୍କିପ୍ କରି ଦେଖୁଥିବେ, ନହେଲେ କିଛି ବି ବୁଝିପାରିବେ ନା। ତ ଚାଲ, let's go. ସ୍କୁଲର exit gate, entry gate। Entry gate ଏପଟ ସାଇଡ଼୍ରେ। ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରିବା ତ ଭିଡ଼ିଓ ଆଲାଉ ନଥିବ, ତ ବାକି ବାହାରିକି ଭିଡ଼ିଓ କରିବା ପରେ। ଏବେ ଏଣ୍ଟ୍ରି କରିଲୁ, ପାଣି ପିଇଦେବା। ଇଏ ସ୍କୁଲର ଅଫିସ୍ ଏରିଆ, ଉପରେ ମକ୍ ଟେଷ୍ଟ, ଥିଓରି ଟେଷ୍ଟ। ଇଏ ହେଲା ସ୍କୁଲର ରେଷ୍ଟ ଏରିଆ, ଏଠି ରେଷ୍ଟ କରୁଛନ୍ତି। ଏପଟେ ୱାସରୁମ୍, ଟିକେ ୱାସରୁମ୍ ପଳେଇଲୁ, ଫ୍ରେଶ୍ ହେଇଯିବା, ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ଏବେ ସ୍କୁଲର ରେଷ୍ଟ ଏରିଆରେ ବସିଯାଇଛି। ଇଏ ଆପଣଙ୍କ ପାଇଁ ରେଷ୍ଟ ରୁମ୍, ଯେତେବେଳେ ଆସିବେ ତ ଆପଣଙ୍କର ଟାଇମ୍ ଥିବ ଯଦି ଆପଣ ଏଠି ବସି ନେଟ୍ ଚଲେଇବେ। ସବୁ ଦେଖନ୍ତୁ, ନେଟ୍ ଚଲେଇଛନ୍ତି ରେଷ୍ଟ ରୁମ୍ରେ। ତ ଆମେ ବି ଟିକେ ରେଷ୍ଟ କରିବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଚାଲିଲୁ ସ୍କୁଲ ଭିତରେ। ଏପଟେ ରହିଲା ଲେଡ଼ିସ୍ ରେଷ୍ଟ ଏରିଆ, ଏପଟେ ରହିଲା। ଆମେ ଏବେ ଗେଟ୍ ବାହାରକୁ ବାହାରିବା, ସ୍କୁଲ ଭିତରୁ ଏବେ ବାହାରକୁ ଚାଲିଲୁ। ଯେ ଗୋଟେ ଅଛି ଆମର ଟେଷ୍ଟ ଗାଡ଼ି, ତିନି ଜଣ ବସିଛନ୍ତି, ଚାରି ଜଣ। ଟେଷ୍ଟ ଗାଡ଼ି ଦେଖିପାରୁଛନ୍ତି, ଟେଷ୍ଟ ଗାଡ଼ି ହେଇଥିବ, ସାଇଡ଼୍ରେ ଡବଲ୍ ମିରର୍ ଥିବ, ଆଉ ଉପରେ କିଛି ସିମ୍ବଲ୍ ନଥିବ, ଆର୍ ବି ବସିଥିବ। ଏଟା ଫାଇନାଲ୍ ଟେଷ୍ଟ ଏ ଗାଡ଼ି। ଫାଇନାଲି ଆମେ ସ୍କୁଲ ଭିତରେ ଏବେ ଏଣ୍ଟ୍ରି କଲେ। ଏଠି ପାର୍କିଂ ଟେଷ୍ଟ ଚାଲିଛି, ଦେଖିପାରୁଥିବେ। ଇଏ ହେଲା ପାର୍କିଂ ଟେଷ୍ଟ, ଏପଟରେ ବାଇକ୍ ଟେଷ୍ଟ, ବାଇକ୍ର ତ ବାଇକ୍ ଟେଷ୍ଟ। ଗୋଟେ ଗାଡ଼ି ଦେଖନ୍ତୁ, ପୁରା ଗାଡ଼ି ଲୋଡ଼ ହେଇଛି, କେତେ ଗାଡ଼ି ଷ୍ଟକ୍ ଅଛି। ବସ୍ ଏପଟେ ବସ୍, ଲରି, ଯେକୌଣସିର ଆପଣ ଗାଡ଼ିର ଲାଇସେନ୍ସ ନେଉଛନ୍ତି, ଯେକୌଣସି ଗାଡ଼ିର ଲାଇସେନ୍ସ ନେଉଛନ୍ତି, ସବୁ ଗାଡ଼ି ଲାଇସେନ୍ସ ଏକ୍ସିଲେଣ୍ଟରେ ଆଭେଲେବୁଲ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଟ୍ରଲା, ଏ ବାଇକ୍, କାର୍, ଏଠି ବାଇକ୍ର ସ୍କୁଲର ତ ଫୁଲ୍ ଗାଡ଼ିର ଏଠି ଶିଖାଯାଉଛି ଫୁଲ୍ ଗାଡ଼ିର। ତ ମୋର ଏବେ ଟାଇମିଂ ହେଇନି, ମୁଁ ଆଗେ ପଳେଇ ଆସିଲି। ମୋର ଏବେ ଟାଇମ୍ ହେଇନି, ତ ମୁଁ ଆଗେ ପଳେଇ ଆଇଲି, କାହିଁକିନା ଭିଡ଼ିଓ ଜରିଆରେ ଆପଣଙ୍କୁ କିଛି ମୁଁ ବତେଇ ପାରିବି। ଚାଲନ୍ତୁ, ଏପଟେ ଦେଖିଦିଅନ୍ତୁ ସ୍କୁଲ ଏରିଆ। ଏବେ ଚାଲ ଏରିଆ। ଯେତେବେଳେ ଆପଣ ଆସିବେ ଆଗେ ତ ଆପଣଙ୍କ ଟାଇମିଂ ହେଇନଥିବ, ତ ଏଇଠି ବସିବେ, ଦେନ୍ ଯାଇକି ସେଠି ଯାଇ କ୍ଲାସ୍କୁ ଯିବେ। ତ ଆପଣ ଇନଷ୍ଟ୍ରକ୍ସନ୍ ଯିଏ କଲ୍ କରିବେ, ଟାଇମ୍ ହେଇଯିବ ତ କଲ୍ କଲେ ଆପଣ ଯାଇକି ଏଠି ଯିବେ। ତ ମୁଁ ଆସିବି ବସିଲି, ମୋର ଆଉ ଅଧଘଣ୍ଟା ପରେ ଅଛି କ୍ଲାସ୍। ତ ମୋ କ୍ଲାସ୍ ଅଧଘଣ୍ଟା ପରେ ଅଛି, ତ ମୁଁ ଆଗେ ପଳେଇ ଆଇଲି, କାହିଁକିନା ମୁଁ ଭିଡ଼ିଓ ବନେଇବାର ଅଛି। ଅଧଘଣ୍ଟା ଆଗରୁ ଆସି ମୁଁ ଭିଡ଼ିଓ ବନେଇଦେଲି। ତ ଆପଣ ସ୍କୁଲ ବ୍ୟାକଗ୍ରାଉଣ୍ଡ ଦେଖିବେ, ସେତେବେଳେ ଗଲେ ଅଧିକାଂଶ ଲୋକ ସବୁ ପଳେଇ ଆସିବେ। ଏବେ ଏତିକି ଗାଡ଼ି ଦେଖୁଛନ୍ତି, ତ ଗାଡ଼ି ଏଠି ପାର୍କିଂ ରଖିବା ପାଇଁ ଜାଗା ହେବ ନା, ତ ଏତେ ଗାଡ଼ି ଏଠି ହେଇଯାଉଛି। ବାକି ଫୁଲ୍ ଡିସ୍କସନ୍ କରିବି ଫାଙ୍କାରେ। ଏବେ ଯାଉଛି ସାଇଡ଼୍କି, ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ କହୁଛି, ଭିତରକୁ ଯାଉଛି। ଏବେ ଆମେ କଥା ହେବା ଯେ କେତେ ଖର୍ଚ୍ଚ ହେଉଛି କ୍ଲାସ୍ର, ପ୍ରୋସେସିଂ ଫୁଲ୍ ଡିଟେଲ୍ସ ଦେଉଛି ଆପଣଙ୍କୁ, ବିନା ସ୍କିପ୍ କରି ଭିଡ଼ିଓ ଦେଖିବେ। ତ ଫାଷ୍ଟ ହେଲା ଆପଣ ଫାଇଲ୍ ଅଫିସ୍ ଦେଖେଇଥିଲି, ଆପଣ ଅଫିସ୍ ଭିଜିଟ୍ କରେଇଲି। ତ ଫାଇଲ୍ ଓପନ୍ କରିବା। ଫାଇଲ୍ ଓପନ୍ରେ କେତେ ଟଙ୍କା ଖର୍ଚ୍ଚ ହେଉଛି? ତ ଆପଣଙ୍କ ପାଖରେ ରହିଲା ଅନଲିମିଟେଡ଼, ଲିମିଟେଡ଼।
ଅନଲିମିଟେଡ଼ରେ ଆପଣଙ୍କର ଖର୍ଚ୍ଚ ହେବ 9500। ତ ଫାଇଲ୍ ଓପନ୍ରେ ଆପଣଙ୍କୁ ସେମିତି କିସ୍ତି ବାଇ ଦେବାକୁ ପଡ଼ିବ। ଫାଇଲ୍ ଓପନ୍ରେ ଆପଣଙ୍କୁ ଦେବାକୁ ପଡ଼ିବ 2300। I test include ଅଛି। I test ଲଗେଇକିନି 2350, 2350, ସପୋଜ୍ 2350 ଖର୍ଚ୍ଚ ହେଲା। ତ ଅନଲିମିଟେଡ଼୍ ପ୍ୟାକ୍ ଗଲି। ଲିମିଟେଡ଼୍ ପ୍ୟାକ୍ରେ ଆପଣଙ୍କୁ ଖର୍ଚ୍ଚ ହେବ 2200 ଟଙ୍କା, 2000 ଭିତରେ ଟୋଟାଲି ଲିମିଟେଡ଼୍ରେ। ତ କିସ୍ତି ବାଇ କିସ୍ତି ତା ଦେହରେ ବି ଦେବାକୁ ପଡ଼ିବ। ତ ଲିମିଟେଡ଼୍ ଆଉ ଅନଲିମିଟେଡ଼୍ରେ ଫରକ କ'ଣ? ଅନଲିମିଟେଡ଼୍ରେ ଆପଣ ଯେତେ ଥର ଫେଲ୍ ହେଲେ ମୁସ୍କିଲ ନାହିଁ, ଆପଣଙ୍କୁ କ୍ଲାସ୍ ରହି ଦେଇ ଚାଲିବ କ'ଣ ସ୍କୁଲ, କାହିଁକିନା ଆପଣ ଅନଲିମିଟେଡ଼୍ ପ୍ୟାକ୍ ନେଇଛନ୍ତି। ସିରିଫ ଅନଲିମିଟେଡ଼୍ରେ ଆପଣଙ୍କୁ ଏକ୍ସଟ୍ରା ପଇସା କେବେ ଦେବାକୁ ପଡ଼ିବ ନା 6 ମାସ ପରେ ଲାଗି ଚାଲିବ, 3 ମାସକୁ 3 ମାସ ରେନୁ ପଇସା ନା ଶହେ କେତେ ଟଙ୍କା, 20 ଟଙ୍କା ଲାଗୁଛି, 120 ଟଙ୍କା ଲେଖା ଆପଣଙ୍କୁ ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ଆଉ ଲିମିଟେଡ଼୍ରେ କ'ଣ ନା ଲିମିଟେଡ଼୍ରେ ଆପଣଙ୍କୁ ଫେଲ୍ ହେଲେ ମାନେ 500 ଟଙ୍କା ଲେଖା, 500 ଟଙ୍କା ଲେଖା, ଦୁବାଇର ଦରମ 500 ଟଙ୍କା ଲେଖା ଦେଇ ଚାଲିବେ, ବୁଝିପାରୁଛନ୍ତି? ଆଉ ଆର ଗାଡ଼ି ଲାଇନ୍ କାହିଁକି ଆପଣ ନେବା ପାଇଁ ଦରକାର? ମୋ କହିବା କଥା ଦୁବାଇ ଆସନ୍ତୁ, ମୁଁ କାହିଁକି କହୁଛି ଲାଇସେନ୍ସ ନିଅ। ମାନିନିଅ ଆପଣଙ୍କର ଜବ୍ରେ ଆପଣ କମ୍ଫର୍ଟେବୁଲ୍ ନାହାନ୍ତି ସପୋଜ୍, ତ ଆପଣ ଦେନ୍ ଆପଣଙ୍କର ଏଭ୍ରି ଟାଇମ୍ ଜବ୍ ଆଭେଲେବୁଲ୍, କାହିଁକିନା ଆପଣ ଯେଉଁ ଲାଇନ୍ରେ ଆସିଥିବେ ସିଏ ଆପଣଙ୍କ ପାଖରେ ଜବ୍, ଏକ୍ସଟ୍ରା ଜବ୍ ଡ୍ରାଇଭିଂ। ତ ଫାଇଦା କ'ଣ? ସପୋଜ୍ ଆପଣ ଇଲେକ୍ଟ୍ରିକ୍ ପ୍ଲମ୍ବିଂ, ସପୋଜ୍ କହୁଛି, ଆଉ ଅନଦର କିଛି ବି ଇଲେକ୍ଟ୍ରିକ୍ ପ୍ଲମ୍ବିଂରେ ଆପଣ କାମ କରୁଛନ୍ତି, ଠିକ୍ ଅଛି। ତ ଆପଣଙ୍କୁ କମ୍ପାନୀ ତ ଗାଡ଼ିରେ ନେଇକି ଯାଉଛି ନା, ଆପଣ ଚାଲି ଚାଲି ଯାଉନାହାନ୍ତି, ତ କମ୍ପାନୀ ଆପଣଙ୍କୁ ନେଇକି ଯାଉଛି। ଯଦି ଆପଣଙ୍କ ପାଖରେ ଲାଇସେନ୍ସ ଥିବ, ଫାଇଦା ଦେଖ, ଫାଇଦା ଦେଖ, ଆପଣଙ୍କ ପାଖରେ ଯଦି ଲାଇସେନ୍ସ ଥିବ ଆପଣଙ୍କୁ ଡବଲ୍ ସାଲାରୀ ମିଳିଯିବ। କେମିତି? ଯେଉଁ ଗାଡ଼ି ବାଲା ଆପଣଙ୍କୁ ନେଇକି ଯାଉଛି, ଯେଉଁ ଡ୍ରାଇଭର ସେ ତୁମକୁ ନେବା ପାଇଁ ରହିଛି, ତ ତାକୁ ସାଲାରୀ କମ୍ପାନୀ ଦେଉଛି। ତ ଏଇଟା ହେଲା ଦେଖନ୍ତୁ ଟ୍ରକ୍, ବସ୍, ଏଭ୍ରି ଗାଡ଼ି ଆପଣ ଏକ୍ସିଲେଣ୍ଟରେ ଲାଇସେନ୍ସ ନେଇପାରିବେ। ବାଇକ୍ରୁ ନେଇକିନି 3 ନମ୍ବରରୁ 6 ନମ୍ବର, 10 ନମ୍ବର, ଯେଉଁ ଗାଡ଼ି ଦରକାର ସେଇ ଗାଡ଼ି ଆପଣ ଲାଇସେନ୍ସ ନେଇପାରିବେ। ଫାଇନାଲି ମୁଁ ଗାଡ଼ି ଭିତରକୁ ଆସିଗଲି, ହେଲେ ଆପଣମାନଙ୍କ ପାଇଁ ଗାଡ଼ି ଭିତରକୁ ଆସିଗଲି। କ୍ଲାସ୍ ଭିତରେ ଆଲାଉ ନାହିଁ କ୍ୟାମେରା, ତ ମୌକାରେ ଚୌକା ମାରି ମୁଁ ଭିଡ଼ିଓ ବନେଇଦେଲି ଖାସ୍ ଆପଣମାନଙ୍କ ପାଇଁ। ସିଷ୍ଟମ୍ ଦେଖନ୍ତୁ, ମୁଁ ଯେଉଁ ଟ୍ରେନିଂ ନେଉଛି, ମୋତେ ଯେଉଁ ଟ୍ରେନିଂ ଦିଆଯାଉଛି, ସେ ଗାଡ଼ି, ଏ ସ୍କୁଲ ଗାଡ଼ି ସେମ୍ ସେମ୍। ତ ଇଏ ହେଲା ତୁମର ID ଯେଉଁ ଆସିବ, ପଞ୍ଚ ହେବ, ତୁମ ଟାଇମ୍ ଟେବୁଲ୍ ଯେତିକି ସମୟ ଟାଇମ୍ ଥିବ, ଯାହା ଥିବ ସେଟା ମୋର ଲାଗିଛି। ମୋ ID ବି ଏଇଠି କୋଉଠି ପଡ଼ିଥିବ। ତ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ ମୋତେ କହିବେ। ତ ଆପଣଙ୍କୁ ଗାଡ଼ି ଭିତରେ ବି ମୁଁ ଆସି ଦେଖେଇଲି, କେହି ବି ଦେଖିନଥିବେ, ଦେଖିବ ଏତେ ଭିଡ଼ିଓ ଗାଡ଼ି ଭିତରେ। କେଉଁ ଷ୍ଟୁଡେଣ୍ଟ ଆସିବ କି ଗାଡ଼ି ଭିତରେ ତ ମୁଁ ଭିଡ଼ିଓ ଦେଖିନଥିବ। ମୁଁ ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓ ଦେଖାଉଛି। ସ୍କୁଲ ଏରିଆ ଦେଖନ୍ତୁ। ତ ମୁଁ ରାଇଟ୍ କଥା କହୁଛି, ବିଶ୍ୱାସ ଥିବ ଯେ ବିନା ନଲେଜ ବାଲା ମୁଁ କଥା କହୁନି, ଯେ ମୁଁ ବି ସ୍କୁଲରେ ବି ରିସେଣ୍ଟଲି ମୋର କ୍ଲାସ୍ ଚାଲିଛି, ତ ମୁଁ ସେଇଟାକି ଆପଣମାନଙ୍କୁ ସଜେଷ୍ଟ କରୁଛି ଯେ ବରାବର ଯେ ମୁଁ ଯାହା ଜାଣିଛି ଆପଣଙ୍କୁ ସେଇଟା ମୁଁ ଜଣାଉଛି, ବୁଝିପାରିଲେ? ତ ବାକି ଆପଣମାନଙ୍କର ଇଚ୍ଛା। ଦେଖ, ଝିଅ ପିଲା ବି କରୁଛନ୍ତି ଏଠି, ଆମେ କାହିଁ କରିବା ନା? କଥା ବୁଝୁଛ, କରିବା। ଦେଖ, ଝିଅ ଗୋଟା ଗାଡ଼ି ଚଲାଉଛି, ବୁଝିପାରୁଛ? ଦେଖିଲେ ମୁସ୍କିଲ ହେବ ନା। ମୋର ଏଇଭଳି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, like, share, subscribe and support.